ଦେବତା ମାନେ ଥାଇଣ କଲେ ବିଚାର, କଲେ ବିଚାର। ସୀତା ଖୋଜି ଯାଉଅଛି ପବନ କୁମାର, ପବନ କୁମାର। ଯାଇପାରିବ କି ନାହିଁ ସେଇ କପୀନ୍ଦ୍ର, ସେଇ କପୀନ୍ଦ୍ର। ଏହା ଘେନି ମନେ ମୋର ଆସଇ ବିଷାଦ, ଆସଇ ବିଷାଦ।
ଛାଡେ ଯାଉନ।
କିଏ ଯାଇ ତାର ସଖୀ ଆସିବ କଳିନ, ଆସିବ କଳିନ। ଏ କଥା ବିଚାର କର ସାବିତ୍ରୀ ରମଣୀ, ସାବିତ୍ରୀ ରମଣ। ପିତାମହ ରାମଚନ୍ଦ୍ର ଘରଣୀକୁ କରିବାକୁ ଠାବ, ଲଙ୍କାପୁରେ ଯାଏ ହନୁମାନ। ମନେ ମୋର ହୋଇ ବିଷାଦ।
ଗଲା ଫୋନ କରିବ, ମୁଁ ଅଟୋ ଶୋଇଛି।
ପାରାବାର ଲଙ୍ଗି ଯାଇପାରିବ କି ନାହିଁ ଶକ୍ତି ତାହାର ବୁଝିବା କିପରି?
ଶକ୍ତି ତାହାର କରିବା ନିମନ୍ତେ ଏକ ନାଗମାତା ଅଟଇ ସକ୍ଷମ। ତୁମେ ଯାଇ ଡକାଇନ ତାହାଙ୍କୁ।
ଯିବି ଏଇଠୁ ଡେଇଁବି ଟିକେ।
ଆରେ କେ ଅଛି ରେ?
ଯଥାଜ୍ଞା ମହାରାଜ।
ନାଗମାତାଙ୍କୁ ଡକାଅ ଆମ୍ଭରି ନିକଟେ।
ମୁଁ ଭାଇ ପାପୁନି।
ୟୁଟ୍ୟୁବ ଚ୍ୟାନେଲ ଚାଲୁ ସବସ୍କ୍ରାଇବର ବଢେଇବୁ।
ତମେ ନହେଲେ ତ ଗୁଦୁ ଗୁଦୁ ହେଇକି ବଢେଇ ଦଉଛ।
ତୋ ସବସ୍କ୍ରାଇବର ଦେଇନି ତୋର।
ହଁ, କୋଉଠି ଦେଇଛ? ଦେଇନ।
ଆଉ ହଉ, ଯଦି ନ କାଟି ଦେଇଛି।
ଦିଅ, କାଟିଦିଅ।
ମୁଁ ତିନିଟା ମୋବାଇଲରୁ ଦେଇଛି।
ନାଗମାତା ପାରାମିରି ପର ଦେଇ ଲଙ୍କାପୁରେ ଯାଏ ହନୁମାନ।
ହଁ, ତାହେଲେ ଭଲ ହେଇଛି। ନା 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 ନା।
ସୀତାଙ୍କ ଅନୁସନ୍ଧାନେ ତୁମ୍ଭେ ଯାଇ ଗଗନ ମଣ୍ଡଳେ ଗତିପଥ ରୋଧ କରି ଆସ, ଆଉ ବୁଝି ଆସ ପରାକ୍ରମ ତାର।
କପି ମୋର ମୁଖରେ କପି ପଛରେ ବହନ ଗୋଟେ କପେ ଚଲୁ ମୁଖେ ରଙ୍ଗ।
ଏବେ ଶୁଣ ଠାକୁରାଣୀ, ଅଯୋଧ୍ୟା ପାଟମ ସେ ସୀତା ଠାକୁରାଣୀ, ତାକୁ ଦେଖି ଶ୍ରୀରାମ କୁମାର ତା କହିବି, ତହୁ ପରେ ଆସି ତୋର ମୁଖେ ସମ୍ଭାଳିବି। ମାତ, କିଏ ତୁଇ ପରିଚୟ ନ ଜାଣାଇ ମୁହିଁ, ମାତ୍ର ତୋର ହିଁ ଦଇନି ପଦେ ଦୟାକରି ଛାଡ଼ିଦିଅ ପଥ। ଯିବି ଲଙ୍କା ପୁର, ଦେବୀକୁ କରିବ ଦର୍ଶନ, ପ୍ରଭୁ ରାମଚନ୍ଦ୍ର ଦେଇଣ ବାରତା ପହଞ୍ଚିବି ମାତା ତୁମରି ପଥରେ। ଦୟାକରି ଛାଡ଼ିଦିଅ ପଥ।
ନା ନା ନା,
ଦେବରାଜ, ଏପର୍ଯ୍ୟନ୍ତ ନାଗମାତା ନ ଫେରିଲେ କିମ୍ବା ଜଣାଯାଏ କାର୍ଯ୍ୟରେ କିମ୍ବା ଘଟିଛି ବ୍ୟାଘାତ।
ଦେବରାଜ, ବିଳମ୍ବରେ କାର୍ଯ୍ୟ ନିଶ୍ଚୟ ନାଗମାତା ସୁସମ୍ବାଦ ନେଇ ନ ଫେରିବେ।
ନାଗମାତା, କାହିଁ ପାଇଁ ଦିଶୁଅଛ ବିମର୍ଷ ବଦନ? କାର୍ଯ୍ୟରେ କିମ୍ବା ଘଟିଛି ବ୍ୟାଘାତ?
କି କହିବି, କି କହିବି ପରା କର୍ମଚାର, ଯେତେ ଗତି ପଦ ରୋଧ କଲି, କେଉଁଆଡ଼େ ଗଲେ କପି ନ ପାରିଲି ଜାଣି, ନିରାଶ ହୋଇ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ ଜୟ। ପୁରା।